ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଫାଇନାଲି ଆକ୍ଚୁଆଲି କାଲି ଆସିକି ପହଞ୍ଚିଗଲୁ, ପାଖାପାଖି 4:30 ହେଇଗଲା ପହଞ୍ଚିଲା ବେଳକୁ। ଆଜି ହେଉଛି ଆମର ମାଆର 9 ଦିନ। ଆଉ 9 ଦିନ ପାଇଁ ଆମର ସବୁ ଆଜି ରାତିରେ ତ ନପଣା ଖିଆ ହେବ, ଖାଇବା ପିଇବା ବି ହେବ। ବାକି ଦିନରେ ବି ସମସ୍ତେ, ଯେହେତୁ ଆମର ସବୁ କୁଟୁମ୍ବ ଏକାଠି ସାଙ୍ଗରେ ଖାଉଛୁ, ତ ରୋଷେଇବାସ ବି ହେବ। ତ ଚାଲନ୍ତୁ, କଥାବାର୍ତ୍ତା ଏମିତି ତ ଏସବୁ କାମ ଗୁଡ଼ାକରେ କ'ଣ କି ସମସ୍ତେ ଏକାଠି ହୁଅନ୍ତି, ତ ଟିକେ ଭଲ ଲାଗେ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, କ'ଣ କେମିତି ସବୁ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ମୋର ପୁଅ ଆଉ ଆମ ଝିଅ ସିଦ୍ଧି, ମୋ ନନା ଝିଅ, ତ ଦୁଇ ଜଣ ଯାକ ପୁରା ସାଙ୍ଗ ହେଇଯାଇଛନ୍ତି। ପୁରା ତାଙ୍କର ପୁରା ଗୋଟେ ଖଟି ଜମୁଛି। ସମସ୍ତେ ସମସ୍ତଙ୍କ ସାଙ୍ଗ ବାଛି ନେଇଛନ୍ତି। ଆଉ ଚାଲନ୍ତୁ, କ'ଣ କେମିତି ଆଜି ଦିନଟା କଟୁଛି ଦେଖିବା। ଏଇଠି ଆମର ଅଖଣ୍ଡ ଦୀପ ଜଳୁଛି ଆଉ ଏଇଠି ହିଁ କ୍ରିୟା ହେବ। ଆଉ ଦିନରେ ଖାଇବା ପାଇଁ ଏଠି ବଡ଼ ମା ଆଉ ଭାଉଜ ପରିବାପତ୍ର କଟାକଟି କରୁଛନ୍ତି। ଆଜି ମିକ୍ସଚର୍ ତରକାରୀ ହେବ, ଡାଲି ହେବ, ଖଟା ହେବ। ତ ଚାଲିଛି। ଏଠି ସବୁ ପରିବା ସବୁ ଲଦା ହେଇଛି। ଲିଟୁ ଗୁଲୁ ଯାଇଛନ୍ତି, ସିଲିଣ୍ଡର ହେଇ ଧରିକି ଚାଲି ଆସିଲେଣି। ଏଟା ଭାରି ଠାପୁଆଟେ ଏ ଟୋକାଟା। ଆଉ ଗୋଟେ ଅଛି ବା, ଆଉ ଗୋଟେ କାଟିଦିଅ।
ଖାଇ ପିଇକି ଏତେ ବଳ କୁଆଡୁ ନାହିଁ ତୋର।
ଡ୍ରାଇଭର ଆମ ଝିଅ ଆଉ
ଟମାଟୋ ଗୋଟେ ଫାଳ କରି ଛୋଟ ଛୋଟ କରି ପକେଇ ଦିଏ।
ମାଉସୀ, ସେପଟୁ ବୁଲେଇ ଆଣିବି।
ମାରୁଛି ମାରୁ, ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ, ସେଇ ନାଇଁ ମାମା ମାରୁଛି।
ହ୍ୟାଲୋ ଗାଇଜ୍, ତୁ କହିଦେନୁ ହ୍ୟାଲୋ ସାଙ୍ଗମାନେ ଟିକେ କହିଦେଲୁ।
ସିଏ ହବ ବା, ୟୁଟ୍ୟୁବରେ ଫେମସ ହବ।
ଲିଟୁ ଆଗ ଟୋଟାଲ ବାହା ହଉ କି ନ ହଉ, ତମର ଲିଟୁ ବାହାଘର କିଏ ମୁଁ ବାବା ହେବି କି କଣ କରିବି?
ସିଏ କହିଲେଣି, ଗୁଲୁ କହିଲେଣି ତା ବାହାଘରକୁ ରଖିଦେ।
କେତେ ବର୍ଷ ରଖି ହବନି।
ତମେ ବି ମନା କରୁଛ।
ତା କାମ।
ମୁଁ ମୋ କାମଟା କରିବି ନା, ଡେଡିକେସନର ସହିତ କଲେ ଆଜି ନହେଲେ କାଲି ମୁଁ ନିଶ୍ଚୟ ସକ୍ସେସ୍ ହେବି।
ହେଲଣି ବା, ଆହୁରି ହବ। ତମେ ନିଜେ ଗୁଣ୍ଡ କର।
ଜର୍ଦା ଆଣିବାକୁ କହିଥିଲି କି?
ପସନ୍ଦ ହେଲା? ତମ ଦି ଜଣଙ୍କର ପସନ୍ଦ ହେଲା? ଆଁ?
ଆମ ପସନ୍ଦ ତଳକୁ ରହିଲା।
ତାକୁ ଲୁଚେଇ ଦେଲ, ତମ ପସନ୍ଦକୁ ଲୁଚେଇ ଦେଲ ତଳକୁ।
ଆମ ପସନ୍ଦ ତଳକୁ ରହିଲା।
ଦେଖିଲ, ଏତେ ଝାଡି ଅଛି, ଦି ବୋଉ ଯାକ ଆଗେ ବାଛିକି ରଖିଦେଲେ।
ସିଏ ଶ୍ରେଷ୍ଠ, ବର୍ତ୍ତମାନ ପାଇଁ ସିଏ ଶ୍ରେଷ୍ଠ ହେଲା, ସେମିତି କହିବନି।
ସମସ୍ତେ ବୋହୂ ଝିଅ।
ମାଟା ପିଆଜ ରସୁଣ ପଡ଼ିଛି ନା ବିନା ପିଆଜ ରସୁଣ? କ'ଣ ସବୁ ପରିବା ପଡ଼ିଛି? ଆଉ ମସଲା କ'ଣ ଦେଲୁ?
ମସଲା ଦିଆହେଇଛି ଅଦା ଆଉ କରି ପାଉଡର, ଗରମ ମସଲା।
Thank you.
Most welcome.
ଖାଲି ଅଦା ଆଉ ଯୋଉ ବିନା ରୁଚିର ଯୋଉ ବିନା ପିଆଜ ରସୁଣ କରି ପାଉଡରଟା।
ଗରମ ମସଲା ପ୍ୟାକେଟ ଆଉ ଜିରା ଗୁଣ୍ଡ। ଗୋଟା ଜିରା ଫୁଟା ହେଇଛି, କଞ୍ଚା ଲଙ୍କା ଅଦା ବଟା ହେଇଛି।
ଏଇ ମୋ ଧନ ହରିକା ଖେଲୁଛନ୍ତି। ଆଉ ଅଜା ଆସିଲେ ଦେବେ, ଛୁଇଁବୁନି। ଏଟା କୋଉଠୁ ଷ୍ଟଲରୁ ଆଣିଥିଲୁ ନା ମାନେ କିଣିକି ଆଣିଥିଲୁ, ମାନେ ସୋରୁମରୁ? ଦିଟା ବ୍ୟାଗ ଆଣିଛି, ଗୋଟେ ତା ସ୍ତ୍ରୀର, ଗୋଟେ ମୋର। ମା ଏଟାକୁ ପକେଇ କୋଉ ଅଫିସଟାକୁ ଯିବ?
ମା ସାଇଜର ଏଟା ନୁହଁ ନା।
ଆସୁ ଆସୁ ସ୍ତ୍ରୀକି ପର୍ସଟା ଦବନି, ସମ୍ପର୍କ ଖରାପ।
କାଇଁ, ପଇସା କିଛି ପୁରେଇକି ଦେଲେ ଆଉ ତ ଖରାପ ହବନି।
କଣ ଦବ ପୁରେଇକି?
ଆଁ?
ତା ପେଟ ପୁରିବ।
ନୂଆ ଶାଢୀ, ନୂଆ ଶାଢୀ, ପଇସା।
ଏଠି କହୁଛନ୍ତି ଏଇଟା ଟିକେ ଭଲ ଆସୁଛି ଏଠି ଭିଉଟା।
ନା ନା, ସୁନା କଣ?
ଆଉ ତମକୁ ନନା କଣ ଦେଇଥିଲା ଭାଉଜ? ଭାଉଜ?
ନନା ଗୋଟେ ନେକଲେସ୍ ଦେଇଥିଲେ।
ନେକଲେସ୍ ନା? ଆଁ, ସତ ନା? ସର୍ଟ ନା ଲଙ୍ଗ? ଆଉ ତମର ଭାଉଜ?
ଏଇ ଦେଖିଲ?
ତମର?
ଇଏ ବସିକିରି ମତେ ରାଣୀହାର ଦେ ନେ ନାନୀ।
ମୁଁ କିନ୍ତୁ ଜାଣିଛି ଡଲି ଭାଉଜର ମଙ୍ଗଳସୂତ୍ର ପାଇଥିଲା। ପାଇଥିଲ ନା?
ମଙ୍ଗଳସୂତ୍ର ପାଇଥିଲି ଯେ ଏଇଟା ଭାଙ୍ଗିଗଲା।
ଆଉ ଭାଙ୍ଗନ୍ତାନି ନା କଣ?
ତାପରେ ନେକଲେସ୍ କରିଛି।
ଆଉ ହେଲା ଯେ ଠିକ ଅଛି।
ତୁ ପାଇଥିଲୁ କଣ?
ମୁଁ ତମକୁ ତମ ଫୋର୍ଥ ନାଇଟରେ ତମକୁ ସ୍ୱାମୀ କଣ ଦେଇଥିଲେ?
ଦେଖା। କହିଲା ରାଣୀ ହାର ଦେଇଥିଲେ।
ତମର କଣ ସତରେ ମିଳିଛି ସେଇଟା କୁହ। ମଙ୍ଗଳସୂତ୍ର ମତେ
ଯାହା ମିଳିବ ଖୁସି ହବ ଯଦି।
ମଙ୍ଗଳସୂତ୍ର ପକେଇକି ଆଗକୁ
ସ୍ୱାମୀ ଛୋଟିଆ ମୁଦି ଟିକେ ଦେଲେ।
କଣ କଣ ତମକୁ ନନା ମଙ୍ଗଳସୂତ୍ର ଦେଇନଥିଲା? ଏ ବେଇମାନ ହଉଛ। ତମକୁ ନନା ମଙ୍ଗଳସୂତ୍ର ଦେଇନଥିଲା? ମୋବାଇଲ ଦେଇନଥିଲା? ଆଉ ମିଛ କହୁଛ କିଛି ଦେଇନି ବୋଲିକି।
ଏଇ, ମୁଁ ମିଛ କହିଲି? ମୁଁ ବା କହୁଛି ଏକାଥରେ ନେକଲେସ୍ 70,000 ଟଙ୍କା ଦେଇଥିଲେ।
ଦେଇନାହାନ୍ତି କି? ତମ ପାଇଁ ବା ମୁଁ ନିଜେ ଯାଇଥିଲି, ହାର କିଣିକି ଆଣିଥିଲି, ମୁଦି କିଣିକି ଆଣିଥିଲି। ସେଟା ଘର ତରଫରୁ ଦିଆ ହେଇଥିଲା। ହଁ, ସେଟା କଣ କଲ? ଖାଇଦେଲ?
ଯା ଖେଳିବୁ ତା ସହିତ।
ଆଙ୍କ କଥା ମୁଁ ଜାଣିନି, ଆଙ୍କର କଣ ଦେଇଛନ୍ତି ନ ଦେଇଛନ୍ତି, କିନ୍ତୁ ତମର ତ ମୁଁ ନିଜେ ଦେଖିଛି, ତମର ମୁଦି, ତମ ହାର। କିଏ ନା ନନା ନେକଲେସ୍ ମୁଁ ଦେଖିନି ତମର ଆଣିଛି କି ନ ଆଣିଛି।
ମୋବାଇଲ।
ହୁଁ, ଆଉ
ଏଇଆ ବାହାଘର।
ମତେ ଗୋଟେ ବସିବାକୁ ଭଲ ଜାଗାଟେ ମିଳୁଛି, ଏଇଟା ପଡିଥାଉ ଏମିତି ଯିବାରେ।
ଏଠି ଆମର ସବୁ ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ସବୁ ନାଁ ବି ଲେଖା ହେଇଯାଇଛି।
ସିଏ ଖେଳୁଛି, ଇଏ ଅନେଇଛି, ତା ଖେଳଣା ଟିକେ ସେ ଧରିଛି। ଲେଖିଦେଇଛି ABCD ସବୁ। ଆଉ ଶିଖିନି ବୋଧେ।
ବାପା ଖାଇନାହାନ୍ତି, ବାପା ଖାଇନାହାନ୍ତି। କାଢିଦବ ଆସିକି କହିଲା ନା ମାମା, ସେ ଗଡରେଜଟା ଉଠେଇ ଦେଲେ। ପୁରେଇ ଦଉନା ମୋବାଇଲଟାକୁ, ପୁରେଇ ଦିଅ ମୋ ତରକାରୀ।
ତାଙ୍କର କ'ଣ ଅଛି, ସହିପାରୁନାହାନ୍ତି ନଣନ୍ଦ।
Mummy side.
ଖାଇବ ହେଲା, ଯଦି ତାହେଲେ ଯିବୁ ଟିକେ ନେଇ ଆସିବୁ।
କଟକ।
ନା ନା, ଭୁବନେଶ୍ୱର କି କଟକରେ କେବେ?
ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି।
ହୁଁ, ଆମ୍ବ ଗୋଳଉଛୁ, ମା ଏଠି ଆଳୁ ଗୋଳା କରୁଛି, ବୋଉ ଭାତ ବାଢୁଛି।
ନା ନା, ଭଣଜାକୁ କହିଲା କି? ହଁ।
ନାଇଁ ତ, କଖାରୁଟା ବି ଗୋଟା ଗୋଟା ଦେଉଥିଲା।
ଟିକେ ଆଚାର ଦିଅନି।
ଆମର ସବୁ ଏখাନେ ପଙ୍କ୍ତି ଭୋଜନ। ଧନ ଖାଇବ, ମାମୁଁ ଘରକୁ ଆସିଛି ନା। ଏଠି ଅନେକ ଟିକେ ମାଉସୀ କହିଦେଲି ନା, ଯୋଉ ନାନୀ କି କଣ ଖାଇବ ଧନ? ସମସ୍ତେ ଆମେ ଦୁଆରେ ବସି ଖାଇବୁ। ହେଇଲୋ ହେଇଲେ, ଗୋଟେ ମାଉସୀ, ଗୋଟେ ମାମୁଁ ସବୁ ଆସିବେ ଏଇଖିଣା। ତାଙ୍କ ଆଡକୁ ବ୍ୟାକ୍ କ୍ୟାମେରା କରିଦେ।
ନା ନା, ଯୋଉ ପାଣି ଟିକେ।
ରହ, ଏମିତି କରନା। ଏ ମାମୁଁ ଆଇଲେଣି, ଆଉ ଗୋଟେ ମାଉସୀ ଆଇଲାଣି, ଗୋଟେ ନନା ଆଇଲେଣି, କେତେ ଲୋକ ଆଇଲେଣି ଏବେ।
ଆଲୋ, ସୋନୁ ଆସିନି କି ଲିଲୁଆନି ହେଇ?
ନନା।
ଭଲ ହେଇଛି, କିନ୍ତୁ ରାଗ ଟିକେ ହେଇଯାଇଛି ଆଉ।
ମତେ ଦେନି।
ଖାଇବା କେମିତି ହେଇଛି? ଖାଇବାରେ କ'ଣ କ'ଣ ହେଇଛି?
ଭାତ, ଡାଲି, ମିକ୍ସ ଭେଜ୍, ଆଳୁ ଭର୍ତ୍ତା, ଆମ୍ବ ଚଟଣି।
କୋଉଟା ସବୁଠୁ ଭଲ ହେଇଛି?
ଭଲ ହେଇଛି, ରାଗ ହେଇଯାଇଛି ସବୁ ଜିନିଷ। ବନ୍ଦ କରିଦେ। ଲାଷ୍ଟ ନମ୍ବରରେ ସଞ୍ଜନାଙ୍କର ଖିଆ।
ଅଭାବ ଅଛି ଲୋକଙ୍କ ତ ଖାଲି ବୋଇ ଆଣୁଛନ୍ତି, ଆଳୁ ବାଟିଲା, ଡାଲି ପାଣି।
ହୁଁ, ତ କରୁଛି। ଇଏ ଆମ ପିଇସା, ଇଏ ଆମ ନାନୀ ପିଇସି। ହଁ, ବୋଲୋ। ଏଇ ଲୋକଟା, ଏଇ ଝିଅଟାକୁ ଆମର ଆଜି ନୂଆ ଦେଖିଥିବେ। ଇଏ ହେଉଛି ମୋ ଝିଆରୀ, ମୋ ନାନୀ ଝିଅ। ଆଉ ଭୁବନେଶ୍ୱର ଯେଉଁ ନାନୀ, ସେଇ ତାରି ଝିଅ। ନାନୀ ତ ଗୋଟିଏ, ସେଇ ତ ତାରି ଝିଅ। ଆଉ କାହାର ଝିଅ ଅଛି କି? ଆଉ ତ କାହାର ଝିଅ ନାହାନ୍ତି। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁ। କ'ଣ କହିବୁ କହୁନୁ ଟିକେ? ତୁ କ'ଣ ପଢ଼ୁଛୁ?
ମୁଁ +2 ସାଇନ୍ସ ଏବେ କମ୍ପ୍ଲିଟ୍ ହେଲା, ତାପରେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛି ଆଉ।
ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛି। ଆମର କେଉଁଠି ପଢ଼ୁଥିଲୁ ଦାଦା?
କେବିଏସସି କଳିଙ୍ଗ ଭାରତୀ ଆଉ କଟକରେ।
କଟକରେ ପଢ଼ୁଥିଲା। ଆଉ ଇଏ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ। ମୁଁ ଶିଶୁ ମନ୍ଦିର ଗୁରୁମା ଥିଲି। ତ ଏମିତି ତ ଖାଇବା ପିଇବା ଆକ୍ଚୁଆଲି ଗାଧୁଆଳ ଖିଆ ଏବେ ସରିଗଲା। ଆଉ ଜଣେ ଦୁଇ ଜଣ ଅଛନ୍ତି, ନନା ଦୁଇ ଜଣ ଅଛନ୍ତି, ମାନେ ବାପିନା ଯିଏ ଦିଲ୍ଲୀରେ ରହୁଛନ୍ତି, ସେ ଆସୁଛନ୍ତି। ଏ ନନା ତ ଏବେ ତାଙ୍କର ଆଜି ଶୁକ୍ରବାର, ସେ ଆଜି କିଛି ବି ମାନେ ଖଟା ଫଟା ଖାଇବେନି ବୋଲିକି ତାଙ୍କ ପାଇଁ ଆଉ ଥରେ ଟିକେ ଡାଲି ଭଜା ଏମିତି ହେଲା, ସେ ଖାଇଲେ। ଆଉ ସେ ଆସିଲେ ତାଙ୍କର ଯାହା ହେଇଛି ଖାଇବେ। ରାତି ପାଇଁ ପ୍ରିପାରେସନ୍ ବି ସେଠି ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।